ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ, ଯେଉଁଟାକି ପବ୍ଲିଶ ହେଇଛି 16/11/2024ରେ। Detail advertisement for combined recruitment examination of different post having physical measurement and physical efficiency test 2024 for Group B and Group C post or services under different departments of Government of Odisha, ଯାହାର ପୋଷ୍ଟ କୋଡ଼୍ ରହିଛି 389। ୱେବସାଇଟ୍ ରହିଛି www.osssc.gov.in। ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 25/11/2024ରୁ ଏବଂ ଏହାର ଶେଷ ତାରିଖ ରହିଛି 24 ଡିସେମ୍ବର 2024 ମସିହା। Submission of online application form ତୁମର 25/11/2024ରୁ 27 ଡିସେମ୍ବର 2024 ପର୍ଯ୍ୟନ୍ତ ରହିଛି। Date of editing of online application form ତୁମର 25/11/2024ରୁ 30/12/2024 ରହିଛି। ତୁମେ ଯଦି ଦେଖିବା, ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ ହେଇପାରିବ, ତାମାନେ ଗୋଟେ କରେକ୍ସନ୍ ୱିଣ୍ଡୋ ଟାଇପ୍ର ରହିବ। ଯଦି ତୁମର ପ୍ରଥମଟା ଭୁଲ ହେଇଛି, ତୁମେ ଅଧିକ ଚାଲାକ ଦେଖେଇକି କ'ଣ କରିବ? ମୁଁ ଆଉ ଗୋଟେ ଆପ୍ଲାଏ କରିଦେବି। ଯଦି ଏଇଟା ପଇସା ଦିଆହେଇଛି, ପେମେଣ୍ଟ କରିଛି ତ ଠିକ୍ ଅଛି, ଆଉ ଥରେ ପେମେଣ୍ଟ କରିଦେବି। ଯଦି ଫ୍ରି ଅଫ୍ କଷ୍ଟ ଅଛି, ତଥାପି ଆଉ ଥରେ ବିନା ପେମେଣ୍ଟରେ ଆଉ ଥରେ ଆବେଦନ କରିପାରିବି ଏବଂ ଠିକ୍ ଭାବେ ଆବେଦନ କରିପାରିବି, ଯେଉଁଟାକି ହେଉଛି ସବୁଠୁ ବଡ଼ ମୂର୍ଖାମି ଆପଣମାନଙ୍କ ପାଇଁ। ସେ ଫର୍ମ ଆପଣଙ୍କର ରିଜେକ୍ଟ ହେଇଯିବ। ମୋଡ଼୍ ଅଫ୍ ଆପ୍ଲିକେସନ୍ ତୁମର କେବଳ ଅନଲାଇନ୍ ମୋଡ଼୍ରେ ରହିଛି। କେବଳ ଭିଜିଟ୍ କରିପାରିବେ, ଆବେଦନ କରିପାରିବେ www.osssc.gov.inକୁ ଭିଜିଟ୍ କରି। ଫିଜିକାଲ୍ କପି କୌଣସି ଦରକାର ପଡ଼ିବନି, ହାର୍ଡ଼ କପି କୌଣସି ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଦରକାର ପଡ଼ିବ ନାହିଁ। The appointment shall be guided by combined recruitment examination of different post having physical measurement and physical efficiency test rules 2022 as amended from time to time. Applications are invited only through online mode in the website www.osssc.gov.in for recruitment to fill up the vacancies reported by the following department under Government of Odisha. ବର୍ତ୍ତମାନ ଆମେ ଜାଣିବା ପୋଷ୍ଟ କ'ଣ ରହିଛି ବା ସର୍ଭିସେସ୍ କ'ଣ ରହିଛି ବା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେମାନେ ରହିବ, ଭ୍ୟାକେନ୍ସି କେତେ ରହିଛି, ଓମେନ୍ମାନଙ୍କ ପାଇଁ କେତେ ରହିଛି, ଗ୍ରୁପ୍ ଅଫ୍ ପୋଷ୍ଟ କେତେ ରହିବ ବା କେଉଁ ଗ୍ରୁପ୍ର ରହିବ ଏଇଟା, ପେ ମ୍ୟାଟ୍ରିକ୍ସ ଲେଭେଲ୍ କେତେ ରହିବ। ଓକେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ତୁମର ଯଦି ପୋଷ୍ଟ ଦେଖିବା, ଗୋଟେ ରହିଛି Sub Inspector of Traffic, Transport Commissioner cum Chairman STA Odisha କଟକର ଡିପାର୍ଟମେଣ୍ଟ। ତୁମର ଭ୍ୟାକେନ୍ସି ରହିବ ଟୋଟାଲ୍ 21ଟି। ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିବ ଚାରୋଟି। ଗ୍ରୁପ୍ ବିର post level 9 of ORSP 2017ରେ payment ପାଇବେ ବା ପେ ମ୍ୟାଟ୍ରିକ୍ସ ଲେଭେଲ୍ 9ରେ ରହିବ। ତାପରେ ଆପଣଙ୍କର Sub Inspector of Excise, Excise Commissioner Odisha Cuttack, 10ଟି ରହିଛି ତୁମମାନଙ୍କର କ'ଣ ସମ୍ପୂର୍ଣ୍ଣ ପଦବୀ। ଓମେନ୍ମାନଙ୍କ ପାଇଁ ରହିଛି ତିନୋଟି। ଗ୍ରୁପ୍ ସି ପୋଷ୍ଟ ରହିଛି, ଲେଭେଲ୍ 8 ଅଫ୍ ORSP 2017 ରହିଛି। କ୍ୟାଣ୍ଡିଡେଟ୍ ମାନଙ୍କର ଯେତେବେଳେ ମାନେ ଆବେଦନ କରୁଛନ୍ତି, ମୁଁ ତ କହିବି ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି, ତାହେଲେ ତୁମେମାନେ କ'ଣ କରିପାରିବ? ସେ ପର୍ଯ୍ୟନ୍ତ ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ବି ତୁମମାନଙ୍କ ପାଖରେ ଥିବା ଦରକାର, କାହିଁକିନା ଯେତେବେଳେ କମ୍ୟୁନିକେସନ୍ ହେବ, ସେତେବେଳେ ତୁମକୁ ଭାୟା ମିଡ଼ିଆ କୌଣସି ଫୋନ୍ରେ କମ୍ୟୁନିକେଟ୍ କରାଯିବନି। ସେତେବେଳେ ତୁମକୁ ଯେତେବେଳେ କମ୍ୟୁନିକେସନ୍ କରାଯିବ, ସେତେବେଳେ ତୁମକୁ ଇମେଲ୍ର ସାହାଯ୍ୟ ସହଯୋଗ ନିଆଯିବ, ତା ସହିତ ମୋବାଇଲର SMSର ସହଯୋଗ ନିଆଯିବ। ଓକେ, ତ ବାକି ଆଉ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଗୁଡ଼ିକ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ବାକି ତୁମର ନର୍ମାଲାଇଜେସନ୍ ଫର୍ମୁଲା ଆଦେହରେ ରହିବ। ତାମାନେ ଯଦି କ୍ଲିଅର୍ କଟ୍ କହିବା, ତୁମର ଡିଫରେଣ୍ଟ ଯେଉଁ ବି ରହିଛି ଆମର ଟାଇମିଂରେ ଏକ୍ଜାମ୍ ହେବ, ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ, ତାପରେ ନର୍ମାଲାଇଜ୍ ମାର୍କ ହେବ। ତ ଏଇଟା ହିଁ ଗୋଟେ ହିଁ ଜିନିଷ ଯେଉଁଥିରେ ଆରାମସେ କରପ୍ସନ୍ ହେଇପାରିବ। ଆମେ ପର୍ଟିକୁଲାରଲି କହୁନୁ କି ଏଥିରେ କରପ୍ସନ୍ ହେବ କି ହେବନି, କିନ୍ତୁ ନର୍ମାଲାଇଜେସନ୍ ରହିଲା ମାନେ କେମିତି ୱେରେ ହେବ ତ ଜୁନିୟର ଟିଚରରେ ବି ଜାଣିପାରିଲେନି, ତ ଏଇଟା ତ ଆହୁରି ଦୂରର କଥା। ଓକେ, ତ ଅଧିକ ଏହା ଉପରେ ଡିସ୍କସନ୍ ନ କରିବାଟା ଭଲ। ଡାଇରେକ୍ଟଲି ଯଦି ଆମେ କାଟାଗୋରୀ ୱାଇଜ୍ ଦେଖିବା, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଯଦି ଦେଖିବା, ଟ୍ରାନ୍ସପୋର୍ଟ କମିଶନର କମ୍ ଯେଉଁ ଡିପାର୍ଟମେଣ୍ଟରେ ରହିବେ, 11ଟି ଅନରିଜର୍ଭ ପାଇଁ ରହିବ। ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ସଂରକ୍ଷିତ ରହିବ। SEBC ପାଇଁ ଗୋଟିଏ ପୋଷ୍ଟ, ସେଇଟା ଓମେନ୍ମାନଙ୍କ ପାଇଁ କେବଳ। ଏସ୍ସିଙ୍କ ପାଇଁ ଚାରୋଟି, ଓମେନ୍ମାନଙ୍କ ପାଇଁ ଦୁଇଟି, ଏସ୍ଟିଙ୍କ ପାଇଁ ପାଞ୍ଚଟି, ଓମେନ୍ମାନଙ୍କ ପାଇଁ ନାହିଁ। ଟୋଟାଲ୍ ଯଦି ଦେଖିବା 21ଟି, ଓମେନ୍ମାନଙ୍କ ପାଇଁ ଚାରୋଟି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ପୋଷ୍ଟ ନିଲ୍, PWD ପାଇଁ ପୋଷ୍ଟ ନିଲ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ ପୋଷ୍ଟ ନିଲ୍। ତ ଆପଣମାନଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ, ନିଶ୍ଚିନ୍ତ ଭାବେ ଏହାକୁ ହାତଛଡ଼ା କଦାପି କରନ୍ତୁ ନାହିଁ। ଆଉ ଯଦି ଆମେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଦେଖିବା, ତୁମର ଛଅଟି ରହିଛି ଅନରିଜର୍ଭ ପାଇଁ। ତୁମର ସେମିତି ଟୋଟାଲ୍ ଯଦି ଦେଖିବା 10ଟି ରହିଛି, ଓମେନ୍ମାନଙ୍କ ପାଇଁ ତିନୋଟି ରହିଛି। Clear? PWD candidate are not eligible to apply the post, ସେଇଟା ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି। ଯଦି ଆମେ ନର୍ମାଲି ଇଲିଜିବିଲିଟି ଦେଖିବା, ତାହେଲେ ଜେନେରାଲ ଇଲିଜିବିଲିଟି ତୁମର କ'ଣ ହେଇଥିବା ଦରକାର? ସେ ଯେଉଁ କ୍ୟାଣ୍ଡିଡେଟ୍ ଥିବେ, ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟରର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ଗୁଡ୍ ଫିଜିକ୍ ଥିବା ଦରକାର, free from organic defect or bodily infirmity ଥିବା ଦରକାର। If married, ଯଦି ବାହା ହେଇଛନ୍ତି, ବାହା ହେଇନାହାନ୍ତି ତ ଠିକ୍ ଅଛି, ଯଦି ବାହା ହେଇଛନ୍ତି ତାହେଲେ ନିଶ୍ଚିତ ଭାବେ ଗୋଟିଏ ସ୍ତ୍ରୀ ଥିବା ଦରକାର କିମ୍ବା ଗୋଟିଏ ସ୍ୱାମୀ ଥିବା ଦରକାର। ଅଧିକ ହେଲେ ଆପଣମାନେ ଏହା ପାଇଁ ଇଲିଜିବୁଲ୍ ହେବେ ନାହିଁ। ସେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ସେ middle school examination with Odia as language subject। ଯଦି ଆପଣମାନେ ସ୍କୁଲିଂ ଲାଇଫ୍ ଖତମ କରିସାରିଛନ୍ତି ତ ଅବଭିୟସଲି, ଯଦି ସରିନଥିବ ତାହେଲେ ତୁମେମାନେ ଆବେଦନ କରିପାରିବନି। ତୁମେ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ଯଦି CBSE board, ICSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ ନା, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର। Must have HSC examination, 10th certificate ଥିବା ଦରକାର। କୌଣସି ପରସେଣ୍ଟେଜ୍ ଏଠି ମେନସନ୍ ନାହିଁ। ତୁମର କ୍ଲାସ୍ ଭି ସେକେଣ୍ଡ I, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମରେ ତୁମର ଓଡ଼ିଆରେ ପାସ୍ ହେଇଥିବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଦ୍ୱାରା ବି ମଧ୍ୟ ହେଉନା କାହିଁକି, ଯେଉଁଟାକି ରେକଗ୍ନାଇଜ୍ ହେଇଥିବ। ଓକେ, ତ ବାକି ଯେଉଁ ରହିଛି, ଯଦି ଓଡ଼ିଆ ପାସ୍ କଥା ଆମେ ଦେଖିବା, ଯଦି CBSE କିମ୍ବା ICSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଓଡ଼ିଆ ରହିଛି in middle English school standard conduct ଯେଉଁ କରେ, ସେଥିରେ ତୁମେମାନେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହେଇଥିବା ଦରକାର। ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ candidate must have passed bachelor degree କରିଥିବା ଦରକାର ଫ୍ରମ୍ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି, କୌଣସି ୟୁନିଭର୍ସିଟିରୁ ହେଲେ ଚଳିବ, or institution in arts, science, commerce, engineering or law, or possesses such other educational qualification equivalent such as degree obtained from a university established by an act of parliament of state and other educational institution established by an act of parliament of state legislature of or declared to be deemed as university under। Total ଉପରେ କହିବାକୁ ଗଲେ ଡିଗ୍ରୀଧାରୀ ହେଇଥିବା ଦରକାର ବା ଯୁକ୍ତ 3 ପାସ୍ କରିଥିବା ଦରକାର। କୌଣସି ପରସେଣ୍ଟେଜର ଏଠି ଉଲ୍ଲେଖ ନାହିଁ। ଯଦି ଆଗକୁ ଉଲ୍ଲେଖ ଥିବ, ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଏହାର ଅପଡ଼େଟ୍ ଦେବି। ଯଦି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଦେଖିବା, ତାହେଲେ ବି ଏଥିରେ ମଧ୍ୟ ତୁମମାନଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତୁମେ ମାନେ +3 ଗ୍ରାଜୁଏସନ୍ କରିଥିବା ଦରକାର। ମିନିମମ୍ ଏଜ୍ ଯଦି ଦେଖିବା, ଆଜ୍ ଅନ୍ 1/1/2024 ସୁଦ୍ଧା ମିନିମମ୍ ଏଜ୍ ତୁମର 21 ବର୍ଷର ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ତୁମର 38 ବର୍ଷର ହେଇଥିବା ଦରକାର। SEBC, ST, SC ଆଉ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ତୁମର 5 ବର୍ଷର ରିଲାକ୍ସେସନ୍ ରହିଛି। ମାନେ ସର୍ବନିମ୍ନ ବୟସ ତ କହିପାରିବା ନାହିଁ, ସର୍ବାଧିକ ବୟସ 38 ପ୍ଲସ୍ 5, 43 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଓକେ, ବାକି ଅଲରେଡ଼ି କହିସାରିଛି କି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ କୌଣସି ପଦବୀ ଫାଙ୍କା ନାହିଁ। ତୁମର ଯଦି plan and pattern of examination ଆମେ ଦେଖିବା, there shall be two stages of examination। ଦୁଇଟା ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍, ଆଉ ଗୋଟେ ତୁମର ହେଉଛି physical measurement and physical efficiency test, ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତୁମର ରିଟିନ୍ ଏକ୍ଜାମିନେସନ୍ ପାଇଁ ଆମେ ଆଜିଠୁ କ୍ଲାସ୍ ଏହାର ଆରମ୍ଭ କରିଦେଉଛୁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଜଏନ୍ ହେଇନ, ତୁମର ଡାଇରେକ୍ଟଲି ଯେଉଁ ଆମର ଚ୍ୟାନେଲରେ ଜଏନ୍ ବଟନ୍ ଅଛି ନା, ଜଏନ୍ ବଟନ୍ରେ ତୁମେମାନେ କ'ଣ କରିବ? କ୍ଲିକ୍ କରିବ, ଜଏନ୍ ହେଇଯିବ। ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସମସ୍ତଙ୍କ ପାଇଁ ଓପନ୍ ରହିଛି, ଦ୍ୟାଟ୍ ସମସ୍ତେ ଚାଟ୍ କରିପାରିବେ। ସେଇଥିରେ ଆପଣ ସ୍କ୍ରିନସଟ୍ ସେୟାର କରିବେ। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସେଇଟା ମେମ୍ବରମାନଙ୍କ ପାଇଁ ଆମେ ପ୍ଲାନ୍ କରିଛୁ ଆଡ଼୍ କରିବା ପାଇଁ, କାହିଁକିନା ଏଥିରେ ବି ଆମକୁ ଅଲଗା ଅଲଗା ଟିଚର୍ସ କଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ନିଶ୍ଚିନ୍ତ ଭାବେ ଯଦି ଫ୍ରି ଅଫ୍ କଷ୍ଟରେ ବି ଆମେ ଫାଇନାଲି ଡିସାଇଡ଼୍ କରିଦେଉଛୁ କି ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରିବୁ, ନିଶ୍ଚିନ୍ତ ଭାବେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବୁ। କିନ୍ତୁ ଆପଣମାନଙ୍କୁ ତା ପୂର୍ବରୁ ମେମ୍ବରସିପ୍ ଚ୍ୟାନେଲ୍ର ନେବାକୁ ପଡ଼ିବ। ଯଦି ଆମର ସେଇଟା ମେମ୍ବରସିପ୍ ହିସାବରେ ଆସୁଛି, ତାହେଲେ ଆପଣମାନଙ୍କୁ ମେମ୍ବରସିପ୍ ନେବାକୁ ପଡ଼ିବ। ଅଦରୱାଇଜ୍ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଦେଖିପାରିବେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇଟା ଡିସାଇଡ଼୍ ହେଇନି, କିନ୍ତୁ ଆଜି କମ୍ପଲସରି ଏହାର ଭିଡ଼ିଓ ଆସିବାକୁ ଯାଉଛି। ଓକେ, ତ ଯଦି ରିଟିନ୍ ଟେଷ୍ଟ ଦେଖିବା, ତୁମର 150 କୋଶ୍ଚିନ୍ ରହିଛି, 150 ମାର୍କ ରହିଛି, ମାନେ ଇଚ୍ ଅଫ୍ ତୁମକୁ ଦେଖିବାକୁ ମିଳିବ ତୁମର 1 ମାର୍କ। ଆମର ଡ୍ୟୁରେସନ୍ ରହିଛି 180 ମିନିଟ୍, ମାନେ 3 ଘଣ୍ଟାର ସମୟ ରହିଛି। ଓକେ, ତୁମ କୋଶ୍ଚିନ୍ ଗୁଡ଼ିକ MCQ type, OMR, CBRE ମୋଡ଼ରେ ଏକ୍ଜାମ୍ ହେବ, CBT exam ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, MCQ multiple choice questions ହେବ। ତୁମେ ଯଦି ନେଗେଟିଭ୍ ମାର୍କିଂ ବା ଭୁଲ କୋଶ୍ଚିନ୍ର ଉତ୍ତର ଦେଉଛ, 0.25 ମାର୍କ ପ୍ରତି କୋଶ୍ଚିନ୍କୁ ଡିଡକ୍ଟ ହେବ। Okay. The Commission shall prepare a list of candidates who obtain minimum qualifying marks in written examination as fixed by Commission for next stage of physical measurement and physical efficiency test. The Commission may fix different minimum qualifying mark for different category candidate. Unreserved ପାଇଁ ଡିଫରେଣ୍ଟ ରହିବ, SC ପାଇଁ ଡିଫରେଣ୍ଟ ରହିବ, ST ପାଇଁ ଡିଫରେଣ୍ଟ ରହିବ, SEBC ପାଇଁ ଡିଫରେଣ୍ଟ ରହିବ। କାହିଁକି ନା ଯେହେତୁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ତ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମାର୍କ ରହିବ। The Commission will call approximately 10 times of number of vacancies for each category of candidates for PM and PET, physical measurement and physical eligibility test ପାଇଁ ସେ 10 ଗୁଣା, ଯେତିକି ପୋଷ୍ଟ ଥିବ ତାର 10 ଗୁଣା ପିଲାଙ୍କୁ ସେମାନେ ଡାକିବେ। If enough candidate do not pass the PM and PET to fill up the vacancies of any category, the Commission may call another group of candidate from that category for PM and PET. At least 3 weeks time will be there between the publication of written result and the date of PM and PET. ତୁମର 3 ୱିକ୍ର ସମୟ ରହିବ ବିଟୱିନ୍ ଯେତେବେଳେ ତୁମର ରିଟିନ୍ର ରେଜଲ୍ଟ ବାହାରିବ, ତାପରେ ତୁମର PM ବା ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଇଲିଜିବିଲିଟି ଟେଷ୍ଟ ହେବ, ତାକୁ 3 ସପ୍ତାହ ତୁମମାନଙ୍କୁ ଟାଇମ୍ ରହିବ। ଓକେ, ଷ୍ଟେଜ୍ 2 ଯେଉଁ ରହିଛି, physical measurement and physical efficiency test. Physical measurement and physical efficiency test will be qualifying, ଏଇଟା କ୍ୱାଲିଫାଏ କରିବାକୁ ପଡ଼ିବ in nature. The candidates qualifying in physical measurement shall be eligible to appear the physical test. The candidate qualifying both in physical measurement and physical test will be called for certificate verification. ଯଦି ଆପଣଙ୍କୁ ଦୁଇଟା ପାସ୍ କରୁଛନ୍ତି, ଯଦି ଗୋଟିଏରେ ବି ଆପଣ କଟି ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆଉ ଚାନ୍ସ ଦିଆଯିବ ନାହିଁ। ଯଦି ଦୁଇଟାରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଯେଉଁଗୁଡ଼ିକ ଆପଣ ଅପଲୋଡ଼ କରିଥିଲେ, ସେଇଗୁଡ଼ିକ ଅରିଜିନାଲ୍ ଆପଣ ନେଇକି ଯିବେ, ସେଗୁଡ଼ିକ ସାର୍ଟିଫିକେଟ୍ ଭେରିଫାଏ ହେବ। ଯଦି ଇନ୍ କେସ୍ ସାର୍ଟିଫିକେଟ୍ ସେଇ ସମୟରେ ଆପଣ ଫଲ୍ସ ସବମିଟ୍ କରୁଛନ୍ତି, କିମ୍ବା ଯଦି ଆମେ ଦେଖିବା ତାହେଲେ ଯଦି ସାର୍ଟିଫିକେଟ୍ ଭୁଲ ଭାଲ ଆପଣ ନେଇ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ଆବସେଣ୍ଟ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସେଇଠୁ କାଟି ଦିଆଯିବ without any notice, without any information. ଯଦି ଆମେ ସିଲାବସ୍ କଥା ଦେଖିବା, ସିଲାବସ୍ ଫର୍ ରିଟିନ୍ ଏକ୍ଜାମିନେସନ୍ ତୁମର ଜେନେରାଲ ଇଂଲିଶର comprehension of a given passage, usage and vocabulary, questions to test knowledge of grammar, ଗ୍ରାମାରର କିଛି ବି ମଧ୍ୟ ଟେଷ୍ଟ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ଯଦି ଦେଖିବା ଆମେ, the aim of paper is to be test the candidate's ability to read and understand serious discursive prose and to express his ideas clearly and correctly in Odia. The pattern of questions should be broadly including the following, namely, ତୁମର ଏଟା ବି ମଧ୍ୟ ଗୋଟେ କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି ପ୍ୟାସେଜ୍ ଆକାରରେ ରହିବ, usage and vocabulary, translation from English to Odia, English to Odia translation କରିବାକୁ ପଡ଼ିବ। ଯଦି ଆମେ ଜେନେରାଲ ଷ୍ଟଡି ଦେଖିବା, ତାର ରହିଛି general science and recent scientific and technological development. ତୁମର questions will test the candidates' awareness in the field of science and technology, including matters of everyday and observation and experience, current events of national and international importance, history of India from ancient times and Indian national movement, India and world geography, Indian polity and economy, mental ability and test of reasoning, numerical ability test and arithmetic of HSC standard, ତୁମର 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ, basic computer literacy, physical measurement and physical efficiency test କଥା ଯଦି ଦେଖିବା, ହାଇଟ୍ ତୁମର ସ୍ପେସିଫିକ୍ ତୁମର ଜେନେରାଲ ଆଣ୍ଡ SEBC ପାଇଁ କ'ଣ ରହିଛି, ଜେନେରାଲ SEBC women ମାନଙ୍କ ପାଇଁ କ'ଣ ରହିଛି, schedule caste SC, schedule tribe ST ପାଇଁ କ'ଣ ରହିଛି, କମ୍ପ୍ଲିଟ୍ ରହିଛି। ତୁମେମାନେ ଏଇଠୁ ପିଡିଏଫ୍ରୁ ଦେଖିପାରିବ। ଯଦି ମୁଁ ୱାନ୍ ବାଇ ୱାନ୍ କହିବି, ତାହେଲେ ଏହା ବହୁତ ଲେଟ୍ ହେଇଯିବ, ପ୍ରଥମ ଜିନିଷ। ଓକେ, ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ଯେଉଁଟାକି ଜଣେ ଦେଖିବାଟା କେବେ ବି ସମ୍ଭବପର ନୁହେଁ। Physical efficiency test qualifying only, ଏଇଟା ବି କ୍ୱାଲିଫାଇ କରିବାକୁ ପଡ଼ିବ। ତୁମର ଯଦି ଦେଖିବା ଆମେ ମେଲ୍ କ୍ୟାଟାଗୋରୀ ପାଇଁ ତୁମକୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 8 ମିନିଟ୍ରେ। ଲଙ୍ଗ୍ ଜମ୍ପ ତୁମର 3.66 ମିଟର ତୁମର ତିନିଟା ଆଟେମ୍ପ୍ଟରେ ତୁମକୁ କ୍ରସ୍ କରିବାକୁ ପଡ଼ିବ। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1.6 କିଲୋମିଟର 10 ମିନିଟ୍ 20 ସେକେଣ୍ଡରେ ତୁମକୁ କ୍ରସ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ତୁମର ତିନିଟା ଆଟେମ୍ପ୍ଟରେ 2.77 ମିଟର ରହିଛି। ଓକେ, ତୁମର ବାକି ରନିଂ କଥା ତ ମୁଁ କହିଦେଲି। ଯଦି ଫିଜିକାଲରେ ବି ତୁମର ଯେଉଁ ରନିଂ ହେଉ କିମ୍ବା ଲଙ୍ଗ୍ ଜମ୍ପରେ ହେଉ, ତୁମେମାନେ ଡିସ୍କ୍ୱାଲିଫାଇ ହେଇଯାଉଛ, ତାହେଲେ ବି ମଧ୍ୟ ତୁମେମାନେ କଟିଯିବ, ଚାହେ ତୁମେ ରିଟିନ୍ କ୍ରସ୍ କର, ତୁମର ଯାହା ବି କ୍ରସ୍ କର। Okay, place and date of examination ଯଦି ଦେଖିବା, the date, time and venue of main written examination and certificate verification will be conveyed the candidates through ତୁମର OSSC ୱେବସାଇଟ୍ରେ ଏଇଟା ପବ୍ଲିଶ ହେବ। ଆଡ଼ମିସନ୍ ଲେଟର୍ ବି ମଧ୍ୟ ପବ୍ଲିଶ ହେବ ଡ୍ୟୁ କୋର୍ସରେ। The admission letter can be downloaded by, ତୁମର ଡାଉନଲୋଡ଼େଡ଼ କରିପାରିବ ତୁମେମାନେ ୱେବସାଇଟ୍ରୁ। ଯଦି ଆମେ ଦେଖିବା certificate verification and submission detail application form, ସେଇଟା ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ତୁମର ଆଡ଼ମିସନ୍ ଲେଟର୍ କଥା ଯଦି ଦେଖିବା, the commission shall upload the admission letter on its website. ଯେଉଁ ୱେବସାଇଟ୍ ରହିଛି www.ossc.gov.inରେ, ସେଇଟା ଅପଲୋଡ଼ ହେବ। ତୁମର ଡାଉନଲୋଡ଼ ତୁମେମାନେ ସେଇଠୁ କରିପାରିବ। Admission of candidate for the written examination and other test shall be provisional and shall be on basis of information furnished by he, her, him in the online application form. ବାକି the admitted student candidates will have to produce the print out of admission letter. Admission letter print out ବାହାର କରିବେ at the venue allotted for appearing in the examination or test. ତୁମକୁ ସେ ଯେଉଁ ତୁମର ପ୍ରିଣ୍ଟ ଆଉଟ୍ ରହିଛି ନା ଆଡ଼ମିସନ୍ ଲେଟର୍ର, ସେଇଟା ତୁମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଯିବାକୁ ପଡ଼ିବ। The admission letter contains issue date, କେଉଁ ଡେଟ୍ରେ ଇସ୍ୟୁ ହେଇଛି, କେଉଁ ଟାଇମ୍ରେ ଇସ୍ୟୁ ହେଇଛି, venue of examination, time of examination and ତୁମର ଫଟୋ ଥିବ, ତୁମର ସିଗ୍ନେଚର୍ ଥିବ। ଓକେ, ତୁମର ଯେଉଁ ସେକ୍ରେଟାରୀ ଅଫ୍ କମିଶନ ରହିଛନ୍ତି, ତାଙ୍କର ସିଗ୍ନେଚର୍ ଥିବ। ତୁମର ମେରିଟ୍ ଲିଷ୍ଟ କଥା ଯଦି ଆମେ ଦେଖିବା, ଟାଇ କେସେସ୍ରେ କ'ଣ ହୁଏ ସେଇଟା ତୁମେମାନେ ଭଲସେ ଜାଣିଛ। ଡେଟ୍ ଅଫ୍ ବାର୍ଥ ଯେଉଁମାନେ ଅଧିକ ଥିବେ, ତାଙ୍କୁ ପ୍ରଥମେ ସ୍ଥାନ ଦିଆଯିବ। ଯଦି ସେଟା ବି ସମାନ ଅଛି, ଆଲଫାବେଟିକାଲ ଅର୍ଡ଼ରକୁ ଦେଖାଯିବ। ଯଦି ସେଟା ବି ସମାନ ଅଛି, ତାହେଲେ ତୁମର HSCର ମାର୍କକୁ ନିଶ୍ଚିତ ଭାବେ ଦେଖାଯିବ। ଓକେ, ବାକି ତୁମର ଯଦି action against candidates found guilty of misconduct and malpractice, ଯଦି କପି କରୁଥିବା ହେଉ କିମ୍ବା ମିସକଣ୍ଡକ୍ଟ କିମ୍ବା ମିସବିହେଭ୍ କରୁଛ, ତାହେଲେ ବି ମଧ୍ୟ ତୁମକୁ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା OSSC ପରୀକ୍ଷା ତରଫରୁ କରାଯାଇଛି ବା ଡିସିସନ୍ କରାଯାଇଛି। କମିଶନର ଡିସିସନ୍ ହେଉଛି ଫାଇନାଲ୍, ସେଇଟା ବି ମଧ୍ୟ ପର୍ଟିକୁଲାର ଲେଖାଯାଇଛି। ଓକେ, ବାକି ଯଦି ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ପର୍ଟିକୁଲାର ଡିସ୍କସନ୍ କରିଦେବା, ତୁମର ଯେମିତି ଟାଇମ୍ ୱେଷ୍ଟ ହେବ ନାହିଁ। ତ ଏହାର ଆବେଦନ ଆରମ୍ଭ ହେଲେ ମୁଁ ନିଶ୍ଚିନ୍ତ ଭାବେ ତୁମମାନଙ୍କ ପାଇଁ କେମିତି ଆବେଦନ ଆମେ କେମିତି ୱାନ୍ ବାଇ ୱାନ୍ ପ୍ରୋସେସ୍ରେ କରିବା, ଏହାର ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି। ତ ନିଶ୍ଚିତ ଭାବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତ କେମିତି କ'ଣ ଆପ୍ଲାଏ କରିବ, ସେଇଟା ଏଠି କହିଲେ ତୁମେମାନେ ବୁଝିପାରିବନି। ତୁମେମାନେ ଯଦି ଡାଇରେକ୍ଟଲି ଯେତେବେଳେ ସାଇଟ୍ରେ ଆସିଯିବ, ସେତେବେଳେ ମୁଁ ତୁମମାନଙ୍କୁ କହିବି, ସେତେବେଳେ ତୁମେମାନେ ପୁରା କ୍ଲିଅର୍ କଟ୍ ବୁଝିପାରିବ ଦ୍ୟାଟ୍ ଯେ ଏଇ ଏଇ ଜିନିଷ ରହିଛି। ଓକେ, ତୁମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି ଦେଖିବା ବା ସାର୍ଟିଫିକେଟ୍ ଭେରିଫିକେସନ୍ କଥା ଦେଖିବା, ସାର୍ଟିଫିକେଟ୍ ଭେରିଫିକେସନ୍ରେ ତୁମର କ'ଣ କ'ଣ ଦରକାର ହେବ? ତୁମର copy of admission letter for certificate verification. Certificate verification ପାଇଁ ଯେଉଁ ଆଡ଼ମିସନ୍ ଲେଟର୍ ଥିବ, ସେଇଟା ତୁମକୁ ନେଇକି ଯିବାକୁ ପଡ଼ିବ। ତୁମର biodata cum attestation form duly signed and filled, biodata ବି ମଧ୍ୟ ସେଇଟା ନେବାକୁ ପଡ଼ିବ ତାର form। Copy of online application form, ତୁମର HSC certificate ଆଦେହରେ ଆବଶ୍ୟକତା ପଡ଼ିବ। ତାର ମାର୍କସିଟ୍ ଯଦି ଥିବ, ତୁମେ ନେଇକି ଯିବ। ଟେନ୍ଥରେ ମୋଷ୍ଟଲି ତ ତୁମର ସାର୍ଟିଫିକେଟ୍ ମାର୍କସିଟ୍ ଗୋଟେ ହିଁ ଆସିଥାଏ ନା, ତ ତୁମର ସେଇଟା ଇସ୍ୟୁ କିଛି ହେବନି। ଟେନ୍ଥ ସାର୍ଟିଫିକେଟ୍ ତୁମକୁ ନେବାକୁ ପଡ଼ିବ, +2 ସାର୍ଟିଫିକେଟ୍ ମାର୍କସିଟ୍ ନେବାକୁ ପଡ଼ିବ, ଡିଗ୍ରୀର ସାର୍ଟିଫିକେଟ୍ ମାର୍କସିଟ୍ ନେବାକୁ ପଡ଼ିବ। ଯଦି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ଜେନେରାଲ ପାଇଁ କୌଣସି ଆବଶ୍ୟକତା ନାହିଁ। ଯଦି ଅଲଗା ପାଇଁ ଆବଶ୍ୟକତା ଥିବ, ନିଶ୍ଚିତ ଭାବେ ସାର୍ଟିଫିକେଟ୍ ତୁମମାନଙ୍କୁ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ତୁମେମାନେ ବାହାର କରିକି ଏବେଠୁ ଅଲରେଡ଼ି ରଖିଥାଅ। ଓକେ, ବାକି ତୁମର ଯଦି ଆମେ ଦେଖିବା, ଯଦି ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମକୁ ଓଡ଼ିଆ ସାର୍ଟିଫିକେଟ୍ ବି ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ଓଡ଼ିଆ ସାର୍ଟିଫିକେଟ୍। ଓକେ, ମାନେ ଯଦି CBSE, ICSE, ଏଇଟା ତ ଇଂଲିଶ ମିଡ଼ିୟମ୍ ସ୍କୁଲ, ତୁମେ ଓଡ଼ିଆ ସାର୍ଟିଫିକେଟ୍ ତୁମର ଥିବା ଦରକାର, ଯାହା ତୁମେ ଓଡ଼ିଆ ପାସ୍ ହେଇଛ। ଓକେ, ବାକି ଯଦି ତୁମେ ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିଲ, ତାହେଲେ ତୁମକୁ ଏନ୍ଓସିର ଆବଶ୍ୟକତା ପଡ଼ିବ। ଯଦି ପ୍ରାଇଭେଟରେ ଜବ୍ କରିଥିଲ, କୌଣସି ଏନ୍ଓସିର ଆବଶ୍ୟକତା ନାହିଁ, ଏନ୍ଓସି ଦେବାକୁ ପଡ଼ିବ ନାହିଁ। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.